ଜୟ ହିନ୍ଦ ମାଇ ଡିଅର୍ ଷ୍ଟୁଡେଣ୍ଟସ୍। ଆଜି ଆମେ ସେଟ୍ ମାନଙ୍କର ମଧ୍ୟରେ କିଛି ପ୍ରକ୍ରିୟା ପଢ଼ମା। ତ ଆମର ତିନିଟା ପ୍ରକ୍ରିୟା ଅଛି। ଗୋଟେ ହେଲା ସଂଯୋଗ ପ୍ରକ୍ରିୟା ବା ୟୁନିୟନ୍, ଦୁଇ ନମ୍ବରଟା ହେଲା ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ୍, ଆଉ ତିନି ନମ୍ବରଟା ହେଲା ଅନ୍ତର ବା ଡିଫରେନ୍ସ। ତ ଆଜି ଆମେ ଫାର୍ଷ୍ଟ ସଂଯୋଗ ପ୍ରକ୍ରିୟାକେ ପଢ଼ମା। ଦେଖ, ଆମେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଲେଖୁଁ ସେଟ୍ ମାନଙ୍କ ମଧ୍ୟରେ ପ୍ରକ୍ରିୟା। ଆମେ ତିନି ପ୍ରକ୍ରିୟାକେ ଫାର୍ଷ୍ଟ ପଢ଼ମା ଆଜି। ତ ଫାର୍ଷ୍ଟଟା ହେଉଛି ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା। ଦୁଇ ନମ୍ବରଟା ହେଲା ଛେଦ ପ୍ରକ୍ରିୟା, ଆଉ ତିନି ନମ୍ବରଟା ହେଲା ଆମର ଅନ୍ତର ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା। ତ ଫାର୍ଷ୍ଟଟାକେ ଆମେ ୟୁନିୟନ୍ ବୋଲି କହେସୁଁ, UNION, union. Second ହେଲା ଇଣ୍ଟରସେକ୍ସନ୍, ଆଉ ଥାର୍ଡ଼ଟା ହେଲା ଡିଫରେନ୍ସ, DIFFERENC, difference. ଏମିତି ଆମେ ତିନି ପ୍ରକ୍ରିୟା ପଢ଼ମା। ତ ଫାର୍ଷ୍ଟ ଆଜି ଷ୍ଟାର୍ଟ କର୍ମା ସଂଯୋଗ ପ୍ରକ୍ରିୟାକେ। ଫାର୍ଷ୍ଟ ହେଉଛି ସଂଯୋଗ ପ୍ରକ୍ରିୟା ବା ସେଟ୍ ଅଫ୍ ୟୁନିୟନ୍। ୟୁନିୟନ୍ ଏଟାକେ ଆଜି ଆମେ ପଢ଼ମା। ତ ତାର ସଂଜ୍ଞାଟା ଫାର୍ଷ୍ଟ ଲେଖମା। ତାର ସଂଜ୍ଞାଟା ହେଲା, ସଂଜ୍ଞା ଏ ଓ ବି, ଯଦି ଏ ଓ ବି ଦୁଇଟା ସେଟ୍ ହେଲେ, ଏ ଓ ବି ଦୁଇଟି ସେଟ୍ ହେଲେ ତେବେ ଏ ଓ ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ, ସଂଯୋଗ ସେଟ୍ କୁହାଯାଏ। ଏ ଓ ବିର ସଂଯୋଗ ସେଟ୍ ବୋଲି ଆମେ କହେସୁଁ, ହେଲା। ସାଙ୍କେତିକ ଭାବେ ଏ ୟୁନିୟନ୍ ବି ଲେଖାଯାଏ ଓ ଏ ୟୁନିୟନ୍ ବି ଭାବେ ପଢ଼ାଯାଏ, ଏ ୟୁନିୟନ୍ ବି ଭାବେ ପଢ଼ାଯାଏ। ତ ଏକ୍ଜାମ୍ପଲ୍ ନଉ, ଆମେ କିଛି ଏକ୍ଜାମ୍ପଲ୍ ନେଇକିରି ଜାନ୍ମା, ଜିନିଷଟାକେ ବୁଝିପାର୍ମା। ବୁଝବାର୍ ଲାଗି କିଛି ଗୋଟେ ଏକ୍ଜାମ୍ପଲ୍ ନେମା। ଏ ସେଟ୍ରେ ହେଲା ଗୋଟେ ସେଟ୍ ନଉଛେ, ଏ ଆଉ ବି ଦୁଇଟା ସେଟ୍ ନଉଛେ ମୁଇଁ। ଏ ସେଟ୍ରେ କିଛି ଉପାଦାନ ନଉଛେ 1, 2, 3, 4, 5, ଆଉ ବି ସେଟ୍ରେ କିଛି ଉପାଦାନ ନଉଛେ 4, 5, 6, 7, 8, 9। ତ ବର୍ତ୍ତମାନ ଯଦି ଆମେ ଦେଖମା, ଦେଖ, ଏ ଆଉ ବି ଏ ଦୁଇ ସେଟ୍ର ସଂଯୋଗ ସେଟ୍ ଅର୍ଥାତ୍ ଏ ୟୁନିୟନ୍ ବି ଆମକୁ ନିର୍ଦ୍ଧାରଣ କରବାକେ ଅଛି। ତାହେଲେ ଏ ୟୁନିୟନ୍ ବି, ଏ ଜାଗାରେ ଆମେ ଏ କେ ଲେଖୁଛେ 1, 2, 3, 4, 5, ୟୁନିୟନ୍ ବି ଜାଗାରେ ବି ସେଟ୍କେ ଲେଖୁଛେ 4, 5, 6, 7, 8, 9। ତାହେଲେ ଟିକେ ଆମେ ବେଟର୍ ହେବା ସଂଜ୍ଞାକେ ପଲେଇଗଲେ ଏ ୟୁନିୟନ୍ ବି କେ ବୁଝବାର୍ ଲାଗି। ସଂଜ୍ଞାଟା କହୁଛେ ଆମକୁ ଏ ଓ ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍। ତାହେଲେ ଏ ଆଉ ବିର ସମସ୍ତ ଉପାଦାନ, ଏର ସବୁ ଉପାଦାନକେ ଲେଖୁଁ 1, 2, 3, 4, 5, ବିର ସବୁ ଉପାଦାନ 4, 5, 6, 7, 8, 9। ତ 4, 5 ଲେଖି ସାରିଛୁ, ଆଉ ବାକି ଥିଲା 6, 7, 8, 9 କେ ଲେଖବାର୍। ତ ଏଇଟା ଲେଖିଲା 6, 7, 8, 9। ଏମିତିକିରି 1, 2, 3, 4, 5, 6, 7, 8, 9, ଇ ସବୁ ଉପାଦାନକେ ନେଇକି ଗଠିତ ସେଟ୍ ହେଉଛି ଏ ୟୁନିୟନ୍ ବି ସେଟ୍। ବର୍ତ୍ତମାନ ଏ ୟୁନିୟନ୍ ବି ସେଟ୍ର ଆମେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମକେ ଆମେ ଯିମା। ଭେନ୍ ଡାଇଗ୍ରାମ ଗୋଟେ ପିକ୍ଚର ଏ, ତ ପିକ୍ଚୋରିଆଲ ରିପ୍ରେଜେଣ୍ଟେସନ୍ ଦେଇ କୁହାଯାଇପାରେ। ତାହେଲେ ଏ ସେଟ୍କେ ଆମେ ଲେଖୁଛେ, ଏ ହେଲା ତୁମର ଏ ସେଟ୍। ଏ ସେଟ୍ରେ ଆମେ ଏ ସେଟ୍ର ସବୁ ଉପାଦାନ ଲେଖମା। ଇନେ ବି ସେଟ୍କେ ଲେଖୁଛେ, ଇଏ ହେଉଛି ବି ସେଟ୍। ତ ଏ ସେଟ୍ରେ, ଓନ୍ଲି ଏ ସେଟ୍ରେ କିଏ କିଏ ଅଛନ୍? 1, 2, 3। ତ 1, 2, 3 କେ ମୁଇଁ ଲେଖଲି ଇନେ। ବି ସେଟ୍ରେ, ଓନ୍ଲି ବି ସେଟ୍ରେ ଅଛନ୍ 6, 7, 8, 9, 6, 7, 8, 9। ଦୁହି ସେଟ୍ରେ 4, 5 ଥିବା ଲାଗି, ଦୁହି ସେଟ୍ରେ ଯେହେତୁ ଇ ଜାଗା ଟିକେ ଅଛି, ଦୁଇ ସେଟ୍ରେ ଥିବା ଲାଗି ଆମକୁ 4, 5କେ ଇନେ ଲେଖବାକେ ପଡ଼ଲା। ତ ଇଏ ବସ୍ ଜଷ୍ଟ ଆମେ ଖାଲି ଏ ସେଟ୍ ଆଉ ବି ସେଟ୍କେ ଲେଖଲା। ବର୍ତ୍ତମାନ ଏ ୟୁନିୟନ୍ ବିର ରିପ୍ରେଜେଣ୍ଟେସନ୍, ଏ ୟୁନିୟନ୍ ବିକେ ଆମେ କେନ୍ତିକିରି ଦର୍ଶାମା? ଏ ୟୁନିୟନ୍ ବି ର ରେଖାଙ୍କିତ ଭାବେ ଆମେ ଭେନ୍ ଡାଇଗ୍ରାମରେ କାଁ କରସୁଁ, ଯେନ୍ ସେଟ୍କେ ଦର୍ଶାସୁଁ ତାହାକେ ରେଖାଙ୍କିତ ଭାବେ ଦର୍ଶାମା। ତ ଇନେ ଏ ସେଟ୍ର ସବୁ ଉପାଦାନ ଇନେ ରହିଲେ, ତ ସେ ସାଙ୍ଗେ ଆମେ ବି ସେଟ୍ର ବି ସବୁ ଉପାଦାନକେ ଯେହେତୁ ଲେଖ୍ମା, ଆମେ ସବକୁ ଏଟ୍ ଏ ଟାଇମ୍ ଗାରିଦେମା। ତ ଇଏ ହେଇଗଲା ଏ ୟୁନିୟନ୍ ବିର Venn diagram. So A union B complete ହେଲା ସଂଯୋଗ ପ୍ରକ୍ରିୟାଟା। ଏ ଓ ବି ଦୁଇଟି ସେଟ୍ ହେଲେ ଏ ଓ ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ଏ ସେଟ୍ରେ ଆମେ 1, 2, 3, 4, 5 ନେଲା, ବି ସେଟ୍ରେ 4, 5, 6, 7, 8, 9 ନେଲା। ଏ ୟୁନିୟନ୍ ବି ହେଲା ଦୁଇ ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଢ଼ା ସେଟ୍। ଇଏ ହେଲା ତାର ଭେନ୍ ଚିତ୍ର। ଆଶା କରୁଛେଁ ସମସ୍ତଙ୍କୁ ଏଇଟା ନିହାତି ରୂପେ ଭଲ ଲାଗିଥିବ, ବୁଝି ବି ପାରିଥିବ।